ହାଇ ଫ୍ରେଣ୍ଡସ୍, ଆସନ୍ତୁ ଜାଣିଯିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଭ୍ୟାକେନ୍ସିଜ୍ ଆସିଯାଇଛି, ଯାହାର କି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 14/10/2023 ରିଖ ଠାରୁ 11/11/2023 ରିଖ ପର୍ଯ୍ୟନ୍ତ। ଏଥିରେ ବହୁତ ଗୁଡ଼ାକ ଭ୍ୟାକେନ୍ସିଜ୍ ଆସିଯାଇଛି। ଆପଣ ଦେଖିପାରୁଛନ୍ତି ଯେ 31 ଟାଇପ୍ସର ଜବ୍ ଭ୍ୟାକେନ୍ସି ଆସିଯାଇଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର, ଯେଉଁଥିରେ କି ପେ ମ୍ୟାଟ୍ରିକ୍ସ ଲେବୁଲ୍ ରହିଛି ଆପଣଙ୍କର ଲେବୁଲ୍ 9 ପାଖରୁ ଲେବୁଲ୍ 4 ପର୍ଯ୍ୟନ୍ତ। ବହୁତ ଗୁଡ଼ାକ ଭ୍ୟାକେନ୍ସି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, 495ଟି ଭ୍ୟାକେନ୍ସି ରହିଛି। ଏହାର ବିଶେଷ ସବିଶେଷ ଆପଣ ଜାଣିପାରିବେ ossc.government.in ୱେବସାଇଟ୍ରେ। ତା ଛଡ଼ା ଅନ୍ୟାନ୍ୟ କଣ୍ଡିସନ୍ସ ମଧ୍ୟ ଏଥିରେ ରହିଛି। ଇଏ ଆସିଗଲା ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସିସ୍। ଆଉ ସବୁଗୁଡ଼ାକ କହିବା ପାଇଁ ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆପଣଙ୍କର ଜାଣିବା ପାଇଁ ଆପଣ ସିଧା ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ବିଭିନ୍ନ ପ୍ରକାରର ପୋଷ୍ଟ, ସେଗୁଡ଼ିକର ଭ୍ୟାକେନ୍ସିଜ୍ ଏବଂ ପେ ଲେବୁଲ୍ ମଧ୍ୟ ଜାଣିପାରିବେ। ଇଏ special category vacancy reserve for the following post only, ଇଏ ଗଲା। ଏହା ଛଡ଼ା ଆପଣଙ୍କର ବିଭିନ୍ନ ପ୍ରକାରର ଡିସାବିଲିଟିଜ୍ ପାଇଁ ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ପ୍ରୋଭିଜନ୍ସ ରହିଛି ଆଉ ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଏବଂ ଆହୁରି ମଧ୍ୟ ଅନ୍ୟାନ୍ୟ plan and pattern of examination ରହିଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ କେମିତି ହେବ, ପ୍ରିଲିମ୍ ଏକ୍ଜାମିନେସନ୍ କେମିତି ହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ କେମିତି ହେବ, place and date of examination, admission letter, merit list କେମିତି ପବ୍ଲିଶড ହେବ, ଏସବୁ ବିଶଦ ଭାବରେ ଦିଆଯାଇଛି। ଆପଣ ମାନେ ଓଏସ୍ଏସ୍ସିର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇ ଦେଖିପାରିବେ। ଏହା ଛଡ଼ା ସବିଶେଷ ବିବରଣୀ ଜାଣିବା ପାଇଁ ହେଲେ ଆପଣ ମଧ୍ୟ ଏନେକ୍ସର ବିର document to be submitted at the time of certificate ଭେରିଫିକେସନ୍ରେ କ'ଣ କ'ଣ ଲାଗିବ, ତାହା ମଧ୍ୟ ଦିଆଯାଇଛି। ଏହାଛଡ଼ା ଓଏସ୍ଏସ୍ସି ଯେଉଁ କଣ୍ଡକ୍ଟ କରିବ ଏକ୍ଜାମିନେସନ୍, ତା'ର ଡିଟେଲ୍ ସିଲାବସ୍ ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ସିଲାବସ୍ ରହିବ, ତାହା ମଧ୍ୟ ଦିଆଯାଇଛି। ତେଣୁ ଇଏ ଡିଟେଲ୍ସ ରହିଲା ଆପଣମାନଙ୍କର ରହିଛି, ପୁରା 34 ପେଜେସ୍ରେ ରହିଯାଇଛି। ଆପଣମାନଙ୍କର ବିଭିନ୍ନ ପ୍ରକାରର ଇନଫର୍ମେସନ୍ ଏଇଥିରେ ରହିଛି। ତେଣୁ ସବିଶେଷ ଆପଣ ଜାଣିବା ପାଇଁ ହେଲେ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣ ossc.government.inର ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇ ଆପଣ ଦେଖିପାରିବେ।